ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଶ୍ରୀ ମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ପାଳନ। ଆଜି କଟକ ବକ୍ସିବଜାର ନାୟକସାହିଠାରେ ଥିବା ଶ୍ରୀ ମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ମହା ଆଡ଼ମ୍ବର ସହକାରେ କଟକର କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପାଳନ ଉପଲକ୍ଷେ ଆୟୋଜିତ ସଭାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀଜୟ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ଶଲ୍ୟ ଚିକିତ୍ସକ ଡକ୍ଟର ରମେଶ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନଗେନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ତଥା ଶିକ୍ଷାବିତ୍ ଶ୍ରୀମତୀ ମୀରା ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଶ୍ରୀ ପୁଷ୍ପିତା ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ କବି ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଗଜେନ୍ଦ୍ର ପାଣି ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପରିଡ଼ା ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ପଙ୍କଜିନୀ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍, ଅଧ୍ୟାପିକା, ସମାଜସେବୀ ତଥା ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲାଙ୍କୁ କଟକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀ ସୁରେନ୍ଦ୍ର ପେଣ୍ଠେଇ ଓ ଶିକ୍ଷାବିତ୍ ଶ୍ରୀ ନିରୋଦ କୁମାର ପରିଡ଼ା, ସ୍ୱାଗତିକା ସେନାପତି, ମିହିର କୁମାର ମହାନା, ସୁଚିସ୍ମିତା ପଣ୍ଡା, କୁନି ବେହେରା, ରଶ୍ମିତା ରଣା, ସ୍ମରଣିକା ମହାରଣା, ଫାତିମା ବେଗମ ଓ ସଚିନ ସାହୁ ପ୍ରମୁଖ ସହଯୋଗ କରି ଏହାକୁ ସଫଳ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ।
କ'ଣ ରହି
ବାର୍ଷିକ ଉତ୍ସବ, ଏଥିରେ ଆମର ଯୋଗଦାନ ଦେଇଥିଲେ ଉଦ୍ଘାଟକ ରୂପେ ଡକ୍ଟର ସୁଜୟ ପଟ୍ଟନାୟକ, ଇଞ୍ଜିନିୟର ନଗେନ୍ଦ୍ର ସାର୍, ତାପରେ ମୀରା ମ୍ୟାଡ଼ାମ, ଆଉ ତାପରେ ରମେଶ ସାର୍, ବିଦ୍ୟୁତ କୁମାର ଲାଲା। ଏମାନେ ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଆଉ ପିଲାମାନଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ।
କେଉଁ ବାବଦରେ?
ଯେଉଁ କୌଲିକ ବେଶ ଅଛି ଆଉ ତାଙ୍କର ପରୀକ୍ଷା ଫଳ ଆଉ ତାଙ୍କର ସବୁ ପ୍ରକାର ଯେଉଁ ସବୁ ଅଛି, ନୃତ୍ୟ, ଡ୍ରଇଂ, ତାପରେ ଆମର ରହିଲା ବକ୍ତୃତା, ସେ ବିଷୟରେ ସମସ୍ତଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଦିଆଯାଏ। ଆଉ ଗୋଟିଏ ସୁନା ପୁଅ ଆଉ ସୁନା ଝିଅ ପ୍ରତ୍ୟେକ ବର୍ଷ ଆମର ଦିଆଯାଏ।
Thank you.
ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆନୁଆଲ୍ ଫଙ୍କସନ୍ ଆମର ସବୁ ବର୍ଷ ଏମିତି ଆନୁଆଲ୍ ଫଙ୍କସନ୍ ହୁଏ। ଏଥିରେ ସବୁ ମାନେ ଆମ ବାର୍ଷିକ ପରୀକ୍ଷାର ଫଳାଫଳ ଦିଆଯାଏ ଓ ଯେଉଁମାନେ ସୁନା ଝିଅ କି ସୁନା ପୁଅ ହୋଇଥାନ୍ତି, ତାଙ୍କୁ ଗୋଟେ ବଡ଼ ପ୍ରାଇଜ୍ ଦିଆଯାଏ।
କ'ଣ କହିବ ଆଜି ଯେଉଁ ଆସିଛ କହିବାକୁ ମିଡ଼ିଆରେ, କ'ଣ କହିବ ତମେ?
ଆମ ସ୍କୁଲ ଏତେ ଭଲ ଯେ ମାନେ ସବୁ ପିଲାଙ୍କର ଦାୟିତ୍ୱ ନେଉଛନ୍ତି ସେ। ଭଲରେ କେମିତି ଆମ ସ୍କୁଲ ଉନ୍ନତି କରୁ ବୋଲି ଆମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ପରିଡ଼ା ଓ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା ବହୁତ ଦାୟିତ୍ୱ ନେଇ ସମ୍ଭାଳୁଛନ୍ତି।
ମୋ ନାଁ ପ୍ରଣବ ପ୍ରଧାନ ଆଉ ଶ୍ରୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଜଣେ, ମୋ ପୁଅ ସେଠି ପାଠ ପଢ଼ୁଛି ଆଉ ମୁଁ ତାଙ୍କ ବାବା। ମୋ ପୁଅ ନାଁ ହେଲା ଅମିତ ପ୍ରଧାନ। ଆଉ ସାର୍ମାନେ ବହୁତ ଭଲ।
କେଉଁ
ଆଉ ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବହୁତ ପୁରୁଣା। ଏଠି ବହୁତ ପିଲା ଆସନ୍ତି। ଆଉ ଗୁରୁମା, ମେନ୍ ଗୁରୁମା ଯିଏ ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍, ସେ ବହୁତ ଭଲ। ସାର୍ ବି ବହୁତ ଭଲ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ସେମାନଙ୍କର ଭଲ ମନ୍ଦ ସବୁ ବୁଝନ୍ତି। ଆଉ ସେମାନଙ୍କର ଝାଡ଼ା ଗଲେ, ପରିସ୍ରା ଗଲେ, ଯାହା ବି କଲେ ଘରେ ସେମାନେ କରିକି ଆସନ୍ତି, ଘରେ ମଧ୍ୟ କରନ୍ତି। ନିଜ ଛୁଆ ଭଳିଆ ଗୁରୁମାମାନେ ବି ବୁଝନ୍ତି, ତାକୁ ସଫା ବି କରନ୍ତି। ଆଉ ଯଦି କୌଣସି ପିଲାର କୌଣସି ଦେହ ପା ଖରାପ ହେଇଯାଏ, ଆଉ ସଡନ୍ ଗୁରୁମା ସାର୍ ସାଙ୍ଗେ ସାଙ୍ଗେ ମେଡ଼ିକାଲ।
ସ୍ତମ୍ଭକାର ସମାଜସେବୀ ଶ୍ରୀ। ଆଜି ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟ ଆରମ୍ଭ ହୋଇଥିଲା, ମାତ୍ର 20ଟି ଛାତ୍ରଛାତ୍ରୀମାନଙ୍କୁ ନେଇକି ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଏ ବିଦ୍ୟାଳୟର କାର୍ଯ୍ୟକ୍ରମ ଯାହା ଦେଖିଲି, ବହୁତ ସୁନ୍ଦର ଲାଗିଲା। ଏଇଥିପାଇଁ ବି ଭଲ ଲାଗେ। ଭାରତବର୍ଷ ଯେମିତି ଗୋଟେ ଆଧ୍ୟାତ୍ମିକ ପୃଷ୍ଠଭୂମି ଉପରେ ଆଧାରିତ ଥିଲା। ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଦେଶ, ରାମକୃଷ୍ଣ ପରମହଂସଙ୍କ ଦେଶ ଏବଂ ଶ୍ରୀ ଅରବିନ୍ଦଙ୍କ ଦେଶ। ଶ୍ରୀମାଙ୍କର ଫରାସୀ ମହିଳା ହେଲେ ମଧ୍ୟ ସିଏ ଭାରତବର୍ଷକୁ ଆସିଥିଲେ ଏଇଥିପାଇଁ ଯେ ତାଙ୍କୁ ଭାରତବର୍ଷ ଆକୃଷ୍ଟ କରିଥିଲା ଆଧ୍ୟାତ୍ମିକ ଭିତ୍ତିଭୂମି। ଆଜି ଯଦି ଆଧ୍ୟାତ୍ମିକତା।
କମିଯାଇଛି ସମଗ୍ର ବିଶ୍ୱରୁ। ଏଇ ଭାରତବର୍ଷରେ ଏଇ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଯେ ନିଶ୍ଚିତ ଯେ ସମାଜରେ ଦିନେ ଜଣେ ଗର୍ବର ସହିତ ଆମେ ଆତ୍ମନିର୍ଭର ଶିକ୍ଷା ଆମେ ଦେବା, ଯାହା ଗାନ୍ଧିଜୀ ଶିକ୍ଷା ଦେଉଥିଲେ ଯେ ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷା। ଯଦି ଏଇ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ବା ସବୁ ସରକାରୀ ସ୍କୁଲର ପିଲାମାନଙ୍କୁ ମୌଳିକ ଶିକ୍ଷା ଦିଆଯିବ, ତାହେଲେ ନିଶ୍ଚିତ ଏମାନେ ସମାଜରେ ବହୁତ ଆଗକୁ ନେବେ ଏବଂ ଭାରତ
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।